କେସିଙ୍ଗା ରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। 30 ବର୍ଷ ପରେ ପୁଣି ଆରମ୍ଭ ହେଲା ଟୁର୍ଣ୍ଣାମେଣ୍ଟ। କେସିଙ୍ଗା କ୍ରୀଡ଼ା ଓ ସଂସ୍କୃତି ଆସୋସିଏସନ ପକ୍ଷରୁ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବରେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହ ଟ୍ରଫି ଉନ୍ମୋଚନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଓ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲକୁ ପେନାଲ୍ଟିରେ 2-1 ଗୋଲରେ ହରାଇ ବିଜୟୀ ହୋଇଛି। 30 ବର୍ଷ ବ୍ୟବଧାନ ପରେ ପୁଣି ଏହି ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା। ଏହି ମ୍ୟାଚ୍ରେ ସ୍ୱତନ୍ତ୍ର ଅତିଥି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ବ୍ୟକ୍ତିଗତ ସଚିବ ଅନୁପମ ଶାହା ଯୋଗଦାନ କରି ଖେଳାଳିଙ୍କ ଅଭିବାଦନ ଗ୍ରହଣ କରିଥିଲେ। କ୍ରୀଡ଼ା ସଂସ୍ଥାର ଅଧ୍ୟକ୍ଷ ରାମକୁମାର ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପୁରନ୍ଦର ଭୋଇ, ଧୀରଜ ଅଗ୍ରୱାଲ, ଜିଲ୍ଲା କ୍ରୀଡ଼ା ସଂସ୍ଥାର ସୁନୀଲ ବେହେରା, ଉପସଭାପତି ସରିତା ସିନ୍ଦୁର, ବିଜୟ ଜେନା, ଗନ୍ତିଆ ଭୁବନେଶ୍ୱର ସାହା, ଅଭି ମହାନନ୍ଦ, ସରୋଜ ପରିଡ଼ା, ବଳରାମ ସୁନା, ଗଦାଧର ସିଂଦେଓ, ମକରଧ୍ୱଜ ନାୟକ, ଆକୁଳ ନାୟକ, ବୀରେନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ମ୍ୟାଚ୍ରେ ଫୁଲବାଣୀ ବଲାଙ୍ଗୀରକୁ 1-0 ଗୋଲରେ ବିଜୟ ହୋଇଛି। ମ୍ୟାଚ୍ ପରିଚାଳନା କରୁଥିଲେ ନବୀନ ନାୟକ, ବୁଲୁ ମାଝୀ, ବିଶ୍ୱେଶ୍ୱର ପ୍ରଧାନ, ଲକ୍ଷ୍ମୀ ମାଝୀ। 8 ଦିନ ଧରି ଚାଲିବାକୁ ଥିବା ଏହି ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟରେ ଦେଶର ଆଠ ଗୋଟି ବଛା ବଛା ଦଳ ଅଂଶଗ୍ରହଣ କରିଛନ୍ତି। ତେବେ ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଓ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବଲାଙ୍ଗୀର ସ୍ପୋର୍ଟସ ହଷ୍ଟେଲ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲକୁ ପେନାଲ୍ଟିରେ 2-1 ଗୋଲରେ ହରାଇ ବିଜୟୀ ହୋଇଛି। 30 ବର୍ଷ ବ୍ୟବଧାନରେ ପୁଣି ଏହି ଟୁର୍ଣ୍ଣାମେଣ୍ଟ ହେଉଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା। Bureau report, Debanshu TV.